ମଳମାସ ପରେ ପୁଣି ଶିବ ମନ୍ଦିରକୁ ଛୁଟିଛି ଜଳଲାଗି ପାଇଁ କାଉଡ଼ିଆମାନଙ୍କ ସ୍ରୋତ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ହଜାର ହଜାର ବୋଲବମ୍ ଭକ୍ତ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରରେ ଠାକୁରଙ୍କୁ ଜଳାଭିଷେକ କରିଛନ୍ତି। ପାଣି ଢାଳିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କାଉଡ଼ିଆ ସୋମବାର ପୂର୍ବରୁ ସମବେତ ହୋଇଥିଲେ। କାନ୍ଧରେ ଜଳଭାର ଧରି କାଉଡ଼ିଆମାନେ ବୋଲବମ୍, ହର ହର ବମ୍ ଧ୍ୱନି ଦେଇ ଶ୍ରୀ ଲୋକନାଥ ମନ୍ଦିରକୁ ଛୁଟିବାର ଦୃଶ୍ୟ ଥିଲା ବେଶ୍ ଭାବୋଦ୍ଦୀପକ। ତୃତୀୟ ସୋମବାରରେ ଭକ୍ତମାନଙ୍କ ଦ୍ୱାରା ଶ୍ରୀ ଲୋକନାଥ ମନ୍ଦିରର ବେଢା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବୋଲବମ୍ ଭକ୍ତମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା। ପୁରୀ ସହରର ପାର୍ଶ୍ୱବର୍ତ୍ତୀ ଓ ଦୂର ଦୂରାନ୍ତ ଅଞ୍ଚଳରୁ ହଜାର ହଜାର କାଉଡ଼ିଆ ପୁଣ୍ୟତୋୟା ମହାନଦୀ, ଦୟା, ଭାର୍ଗବୀ ଆଦି ବିଭିନ୍ନ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ସୁସଜ୍ଜିତ ବାହୁଙ୍ଗିରୁ ଝୁଲୁଥିବା ମାଟି କିମ୍ବା ଧାତୁ କଳସୀରେ ଜଳ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ସୁସଜ୍ଜିତ ବାହୁଙ୍ଗିରୁ ଝୁଲୁଥିଲା ଜଳପୂର୍ଣ୍ଣ କଳସୀ ଓ ଶ୍ରୀଫଳ। ଦେବଦେବ ମହାଦେବଙ୍କ ଚିତ୍ରିତ ଗୈରିକ ବସ୍ତ୍ର ପରିଧାନ କରି ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ର ହୋଇଉଠିଥିଲା ଶିବ ଭକ୍ତମାନଙ୍କ ଦ୍ୱାରା ଲୋକାରଣ୍ୟ। କାଉଡ଼ିଆଙ୍କ ବୋଲବମ୍ ଧ୍ୱନିରେ ସହର କୋଳାହଳ ମୁଖରିତ ହୋଇଉଠିଥିଲା। ବହୁ ବୋଲବମ୍ ଭକ୍ତ ସୋମବାର ପୂର୍ବରୁ ଲୋକନାଥ ମନ୍ଦିର ସଂଲଗ୍ନ ଲୋକନାଥ ଘାଟରେ ଜମା ହୋଇଥିଲେ। ଜାଗରପଦାରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନେ ଜଳଭାର ରଖିଦେଇ ମନ୍ଦିରକୁ ଯିବା ପୂର୍ବରୁ ଥକ୍କା ମେଣ୍ଟାଇଥିଲେ। ମନ୍ଦିରର ଦ୍ୱାର ଖୋଲିବା ପରେ ବ୍ୟାରିକେଡ ଦେଇ ସେମାନେ ଧାଡ଼ିରେ ଲୋକନାଥ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଦର୍ଶନ, ପୂଜାର୍ଚ୍ଚନା ତଥା ଜଳଲାଗି ପରେ ଅନ୍ୟ ଏକ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ମନ୍ଦିରର ଦ୍ୱାର ଫିଟି ମଙ୍ଗଳ ଆଳତୀ, ଅବକାଶ ଓ ଅନ୍ୟାନ୍ୟ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହେବା ପରେ କାଉଡ଼ିଆମାନେ ମନ୍ଦିର ଭିତରକୁ ଯାଇ ଜଳଲାଗି ଓ ଭୋଗରାଗ କରିଥିଲେ। ଭକ୍ତମାନଙ୍କ ଦୀପଦାନ ଓ ଶିବସ୍ତୁତି ମନ୍ଦିର ପରିସରରେ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା। ଅନେକ କାଉଡ଼ିଆ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କିମ୍ବା ମସ୍ତକରେ ଜଳସିଞ୍ଚନ କରି ଜଳବିହାରୀ ଶ୍ରୀ ଲୋକନାଥଙ୍କୁ ଜଳାଭିଷେକ କରିଥିଲେ। ଶ୍ରୀ ଲୋକନାଥଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ଭକ୍ତମାନେ ଦେବୀ ପାର୍ବତୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଶ୍ରାବଣ ସୋମବାର ଉପଲକ୍ଷେ ଲୋକନାଥ ମନ୍ଦିର ବେଢା ଓ ବାହାରେ ବହୁ ଦୀପ, ଫୁଲ, ବେଲପତ୍ର, ଭୋଗ, ନଡ଼ିଆ ଆଦି ଦୋକାନମାନ ଖୋଲିଥିଲା। ମନ୍ଦିର ଭିତରେ ଓ ବାହାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବହୁ ପୋଲିସ ମୁତୟନ ହୋଇଥିଲେ। ପ୍ରାୟତଃ ଦିନସାରା ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଅଗଷ୍ଟ ମାସ 28 ତାରିଖରେ ଶେଷ ସୋମବାରରେ ଶ୍ରାବଣୀ ଶେଷ ହେବ।